ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନଙ୍କର ଜିଲ୍ଲାରେ ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ RTO office ତରଫରୁ ନିଯୁକ୍ତି ରହିଛି ଓଡ଼ିଶା ସରକାରଙ୍କର। ଆପଣମାନେ RTO ଅଫିସରେ ନିଜ ନିଜ ଜିଲ୍ଲାରେ ପାଇପାରିବେ। ଓଡ଼ିଶା ସରକାରଙ୍କ ନିଯୁକ୍ତି ରହୁଛି ଏହା। କେମିତି ଆପ୍ଲାଏ କରିବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ସବୁ ଜିଲ୍ଲାରେ ଆରମ୍ଭ ହୋଇଗଲାଣି, ଆପଣମାନେ ବି ଆପ୍ଲାଏ କରିଦିଅନ୍ତୁ। ଫୁଲ୍ ଡିଟେଲ୍ସ ପାଇଁ ଏହି ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଫୁଲ୍ ଡିଟେଲ୍ସ ପାଇପାରିବେ। ଯଦି ଆପଣମାନେ କୌଣସି ଡାଉଟ୍ ହୁଏ, ତେବେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣଙ୍କର ରିପ୍ଲାଏ ଦେବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ ପିଲାମାନେ। ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିସ୍ଟି କ'ଣ ଅଛି। ନୋଟିସ୍ଟି ଆମେ ଦେଖିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ RTO office ତରଫରୁ ରିକ୍ରୁଟମେଣ୍ଟ 2023ର ସାଲେରୀ ରହୁଛି 56,100 ପର୍ ମନ୍ଥ ରହିବ। RTO office, Odisha ସରକାରଙ୍କର ନିଯୁକ୍ତି ରହୁଛି। ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଉ କ'ଣ ଏଠାରେ ମେନସନ୍ କରାଯାଇଛି ଆମେ ଦେଖିବା। ଏହାକୁ ଅର୍ଗାନାଇଜ୍ କିଏ କରୁଛି? OPSSC। ଏହାକୁ OPSSC organise କରୁଛି। Who can apply? ପିଲାମାନେ ଦେଖନ୍ତୁ, ଓଡ଼ିଶାର ସମସ୍ତ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେତୋଟି ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି। ପ୍ରଥମେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଦେଖନ୍ତୁ ଦୁଇଟି ପୋଷ୍ଟର ନେମ୍ ରହିଛି ଆପଣମାନଙ୍କ ପାଇଁ। ପ୍ରଥମେ ରହିଛି ଆପଣମାନଙ୍କର ଇନ୍ସପେକ୍ଟର ଅଫ୍ ମୋଟର ଭେହିକିଲ୍ ଏବଂ ଆଉ ଗୋଟେ ରହିଛି ଆଡ଼ିସନାଲ୍ RTO। ଆପଣମାନେ ଦୁଇଟି ପୋଷ୍ଟ ରହିଛି ଆପଣମାନଙ୍କର, ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ଆଉ କ'ଣ ମେନସନ୍ କରାଯାଇଛି। ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନଙ୍କ ପାଇଁ ରହିଛି 22 ଅଗଷ୍ଟ 2023ରୁ ଆରମ୍ଭ କରି ଆପଣମାନେ ସେପ୍ଟେମ୍ବର 22 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏହା ଅନଲାଇନ୍ ମୋଡ଼୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଦେଖିବାକୁ ଗଲେ ଆପଣମାନେ ଏଥିରେ ଓଡ଼ିଶା ମଧ୍ୟରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଆପ୍ଲାଏ କଲା ସମୟରେ କୌଣସି ଫି ଲାଗିବ ନାହିଁ, ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ ଏହାକୁ। ଆପଣମାନଙ୍କ ପାଇଁ ଦେଖନ୍ତୁ, SC କୋଟାରେ ରହିଛି ତିନୋଟି ପୋଷ୍ଟ ଏବଂ UR କୋଟାରେ ରହିଛି ଦୁଇଟି ପୋଷ୍ଟ, SC BCରେ ରହିଛି ଆପଣମାନେ ତିନୋଟି ପୋଷ୍ଟ। ଏଇଭଳି ଆପଣମାନଙ୍କ ପୋଷ୍ଟ ଗୁଡ଼ିକ ରହିଅଛି। ଆପଣମାନେ PDFଟି ଚେକ୍ କରିପାରିବେ, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଦେଖନ୍ତୁ, ଏଜ୍ ଲିମିଟ୍ ଦେଖିବା। ପ୍ରଥମେ ଏଜ୍ ଲିମିଟ୍ ହେଉଛି ଜାନୁଆରୀ 1 ସୁଦ୍ଧା 2023 ସୁଦ୍ଧା ଆପଣମାନଙ୍କୁ 21 ହେଇଥିବା ଦରକାର। ଯଦି ଆପଣଙ୍କୁ 21 ବର୍ଷ ହେଇଛି, ତେବେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କୁ 21 ବର୍ଷ ହେଇନାହିଁ, ତେବେ ଆପ୍ଲାଏ କରିପାରିବେ ନାହିଁ। ଏବଂ ମ୍ୟାକ୍ସିମମ୍ ବୟସ ରହୁଛି 38 ବର୍ଷ। ଓକେ, ଦେଖନ୍ତୁ, ରିଲାକ୍ସେସନ୍ ମଧ୍ୟ ରହିଛି ଏଥିରେ। ରିଲାକ୍ସେସନ୍ କେତେ ନା 5 ବର୍ଷ ରହିଛି SC ST ପିଲାଙ୍କ ପାଇଁ, SC BC ପିଲାଙ୍କ ପାଇଁ 3 ବର୍ଷ ରହିଛି। ଆପଣମାନେ ଏହାକୁ ଦେଖିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର ସମସ୍ତ ପ୍ରକାର ସାର୍ଟିଫିକେଟ୍ ଦରକାର, ଯାହାକି ଆପଣମାନେ ବ୍ୟାଚଲର ଡିଗ୍ରୀ ଅଟୋମୋବାଇଲ୍ ଇଞ୍ଜିନିୟରିଂ କରିଥିବା ଦରକାର। ଆଉ ଗୋଟେ ରହୁଛି mechanical engineering with automobile engineering କରିଥିବା ଦରକାର। ଓକେ, ଆପଣମାନେ ଏଇଭଳି ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣମାନଙ୍କର ମଷ୍ଟ have computer knowledge ଥିବା ବି ଦରକାର। ଆପଣମାନେ ଅଧିକ ଜାଣିବା ପାଇଁ PDFଟି ଚେକ୍ କରନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଜବ୍ର ସିଲେକ୍ସନ୍ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ମୁଁ ଆପଣମାନଙ୍କୁ PDFଟି ଦେଖେଇବି। ଚାଲନ୍ତୁ ଦେଖିବା PDFଟି କ'ଣ ମେନସନ୍ କରାଯାଇଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ PDFଟି ମଧ୍ୟ ମେନସନ୍ କରାଯାଇଛି, ଯାହାକି ଆପଣମାନଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର। ଓକେ, ଆପଣମାନେ ଏହାକୁ କଣ୍ଡକ୍ଟ କରୁଛି କିଏ ନା OPSC conduct କରୁଛି। ଓକେ, ଆପଣମାନେ ଏଇ ଯେଉଁ ସାଇଟ୍ ରହିଛି, ସାଇଟ୍ରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡେଟ୍ ମଧ୍ୟ ଜଣାଇ ଦେଇଛି। ଅଗଷ୍ଟ 22ରୁ ଆରମ୍ଭ କରି ସେପ୍ଟେମ୍ବର 22 2023 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ଆପଣମାନେ। ଏଥିରେ ଆଉ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। ଓକେ, ଭ୍ୟାକେନ୍ସି ତ ଆପଣମାନଙ୍କୁ ମୁଁ ଜଣେଇଛି, ଆପଣମାନେ ଏଥିରେ ଜାଣିପାରିଛନ୍ତି। ଓକେ, ନେକ୍ସଟ ଦେଖିବା ଆଉ କ'ଣ ଏଠାରେ ମେନସନ୍ କରାଯାଇଛି ଆମେ ଦେଖିବା। ଏଜ୍ ଲିମିଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଛି, ଯାହାକି 21ରୁ 38 ବୟସ। ଆପଣମାନେ ଯଦି 21ରୁ 38 ବର୍ଷ ମଧ୍ୟରେ ଅଛନ୍ତି, ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଆପଣମାନଙ୍କୁ ଜଣେଇଛି, ଯାହାକି ଅଟୋମୋବାଇଲ୍ ଇଞ୍ଜିନିୟରିଂ କରିଥିବା ଦରକାର, ନହେଲେ ମେକାନିକାଲ ଇଞ୍ଜିନିୟରିଂ କରିଥିବା ଦରକାର। ଆପଣ ଯଦି କରିଛନ୍ତି, ତେବେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଓକେ, ଏକ୍ଜାମ୍ ଫି କେତେ ରହିବ ଆପଣମାନଙ୍କ ପାଇଁ? ଏକ୍ଜାମ୍ ଫି ଆପଣମାନଙ୍କ ପାଇଁ କୌଣସି ରହିନାହିଁ। ଓକେ, ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ କ'ଣ ରହିବ? ସିଲେକ୍ସନ୍ ପ୍ରଥମେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ।
ଯାହାକି 250 ମାର୍କ, ଯାହା 150 ମାର୍କର ରିଟିନ୍ ଏକ୍ଜାମ୍ ହେବ। ଆପଣମାନେ ରିଟିନ୍ ଏକ୍ଜାମ୍ ଦେବେ। ନେକ୍ସଟ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ 50 ମାର୍କର। ନେକ୍ସଟ ଭାଇବା ବା ଇଣ୍ଟରଭ୍ୟୁ 20 ମାର୍କର। ଯଦି ଆପଣମାନେ ଏଥିରେ କ୍ୱାଲିଫାଏ କରୁଛନ୍ତି, ତେବେ ଆପଣମାନେ ଏଥିରେ ଆପ୍ଲାଏ ବା ଚାକିରି କରିପାରିବେ। ଓକେ, ନେଗେଟିଭ୍ ମାର୍କ ମଧ୍ୟ ରହିଛି। ଆପଣମାନେ ସମସ୍ତ ତଥ୍ୟ PDFଟି ମୁଁ ଆପଣମାନଙ୍କୁ ମେନସନ୍ କରିଦେବି, ଆପଣମାନେ PDFଟି ଦେଖିବେ। ଓକେ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କେଉଁଠି ପଡ଼ିବ ଆପଣଙ୍କର? ଏଠାରେ କଟକରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ଓକେ, ନେକ୍ସଟ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ଆପଣମାନେ ସାଧାରଣତଃ ଇଣ୍ଡିଆନ୍ ହେଇଥିବା ଦରକାର, ଓଡ଼ିଆ କହିପାରୁଥିବା ଦରକାର, ଏଇଭଳି ଆପଣମାନେ ସମସ୍ତ ଲାଙ୍ଗୁଏଜ୍ ଦେଖିବେ। ଓକେ, ନେକ୍ସଟ ଆଉ ଏଠାରେ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ କ'ଣ କ'ଣ ରହିଛି ଆପଣମାନେ ଏଥିରେ ମେନସନ୍ କରାଯାଇଛି, ଆପଣମାନେ ଦେଖିପାରିବେ। ଓକେ, ନେକ୍ସଟ ଦେଖିବା ଆପ୍ଲାଏ କେମିତି କରିବେ ପିଲାମାନେ, ମୁଁ ଆପଣମାନଙ୍କୁ ମଧ୍ୟ ସେ ସବୁ ଜଣେଇବି। ଆପଣମାନେ ଆପ୍ଲାଏ କରିବେ କିପରି ଦେଖନ୍ତୁ, how to apply ଏଠାରେ ମେନସନ୍ କରାଯାଇଛି PDFରେ। ପ୍ରଥମେ ଆପଣମାନେ ଏଇ ଯେଉଁ ୱେବସାଇଟ୍ଟି ରହିଛି, ଆପଣମାନେ ଏଇ ୱେବସାଇଟ୍ରେ ଆପ୍ଲାଏ କରିପାରିବେ। ପ୍ରଥମେ opsc.gov.inରେ ଆପ୍ଲାଏ କରିବେ। ଆପଣମାନେ ଏଇ ସାଇଟ୍କୁ ଗଲା ପରେ ଆପଣମାନଙ୍କର ସାଇଟ୍ ଶୋ କରିବ, ଆପଣମାନେ ଏଥିରେ ଆପ୍ଲାଏ କରିବେ। ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ପାଇଁ ଆପଣମାନେ ଯେଉଁ ରିଟିନ୍ ଏକ୍ଜାମ୍ଟି ହେବ, ଆପଣମାନଙ୍କର ସବଜେକ୍ଟ କ'ଣ ରହୁଛି ନା ଅଟୋମୋବାଇଲ୍ ଇଞ୍ଜିନିୟରିଂ ଏବଂ ମେକାନିକାଲ ଇଞ୍ଜିନିୟରିଂ ରହିବ। ଆପଣମାନଙ୍କର ଦୁଇଟି ରହୁଛି। ଦେଖନ୍ତୁ, ପ୍ରଥମେ ଅବଜେକ୍ଟିଭ ପରୀକ୍ଷା ହେବ MCQ, ଯାହାକି 250, 150 ମାର୍କର। ଓକେ, ଯାହାକି ଟୋଟାଲ୍ ମାର୍କ ହେଉଛି 150, 150ଟି କୋଶ୍ଚିନ୍। 3 ଘଣ୍ଟାରେ ଆପଣମାନେ ପରୀକ୍ଷା ଦେବେ। ମାଇନସ୍ ମାର୍କିଂ ଅଛି, ଆପଣମାନେ ଦେଖି ଚାହିଁ ପରୀକ୍ଷା ଦେବେ। ଓକେ, ଏଥିରେ ଆପଣମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଯାହାକି ପ୍ରାକ୍ଟିକାଲ 50ଟି କୋଶ୍ଚିନ୍ ଆସିବ, 50, ସରି, 5ଟି କୋଶ୍ଚିନ୍ ଆସିବ 50 ମାର୍କର। ଗୋଟେ ଘଣ୍ଟା ମିନିଟ୍ ଆପଣଙ୍କୁ ମିଳିବ, ଗୋଟେ ଘଣ୍ଟା। ଏବଂ ଭାଇବାରେ ଆପଣମାନଙ୍କୁ 20 ମାର୍କର ଭାଇବା ହେବ। ଆପଣମାନେ ସେଥିରେ ଯଦି କ୍ୱାଲିଫାଇ କରୁଛନ୍ତି, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସିଲାବସ୍ ଆପଣମାନଙ୍କ ପାଇଁ ରହିବ ଏଇଭଳି। ଆପଣମାନେ ଏଇ ସିଲାବସ୍ଟି ଡାଉନଲୋଡ଼୍ କରିଦେବେ, ମୁଁ ଆପଣଙ୍କୁ PDFଟି ଦେବି। ଆପଣମାନେ ଏଇ ସିଲାବସ୍ ଅନୁସାରେ ପାଠ ପଢ଼ିଲେ ଆପଣମାନେ ଜବ୍ଟି ଆପ୍ଲାଏ କରିପାରିବେ, ପାଇପାରିବେ। ଓକେ, ଦେଖନ୍ତୁ, ଏଇଭଳି ଆପଣମାନଙ୍କ ସିଲାବସ୍ଟି ରହିଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କିଛି ସୂଚନା ପ୍ରାପ୍ତ କରିଛନ୍ତି, ତେବେ ମୋର ଏଇ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଅଧିକ ଜାଣିବା ପାଇଁ ଯଦି କିଛି ଡାଉଟ୍ ରହିଛି, ତେବେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଓକେ, ଧନ୍ୟବାଦ। ଜୟ ଜଗନ୍ନାଥ।